ମନ୍ତ୍ରୀ ହେଲେ ଜାଡେଜାଙ୍କ ସ୍ତ୍ରୀ। ଗୁଜରାଟ ସରକାରରେ ମିଳିଲା ମନ୍ତ୍ରୀ ପଦ। ହଁ ଆଜ୍ଞା, ଗୁଜରାଟ ବିଧାନସଭାରୁ ନିର୍ବାଚିତ ହୋଇଥିବା କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିବାବା ଜାଡେଜାଙ୍କୁ ମନ୍ତ୍ରିମଣ୍ଡଳରେ ମିଳିଛି ସ୍ଥାନ। ଗୁଜରାଟ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସମେତ ମୋଟ 17 ଜଣ ମନ୍ତ୍ରୀ ଥିଲେ। 8 ଜଣ କ୍ୟାବିନେଟ୍ ସ୍ତରର ମନ୍ତ୍ରୀ ଥିଲେ ଓ ବାକି ରାଜ୍ୟ ବାହାର। ମୋଟ 182 ସଦସ୍ୟ ବିଶିଷ୍ଟ ଗୁଜରାଟ ବିଧାନସଭାରେ 15% ଅର୍ଥାତ୍ 27 ଜଣ ମନ୍ତ୍ରୀ ରହିବାର ବ୍ୟବସ୍ଥା ରହିଛି। ତେବେ ଏଭଳି ବଡ଼ ପରିବର୍ତ୍ତନରେ ବିଶେଷ କରି ଜାତୀୟ ଓ ସ୍ଥାନୀୟ ସନ୍ତୁଳନକୁ ଧ୍ୟାନରେ ରଖାଯାଇଥାଏ। ବିଭିନ୍ନ ଅଞ୍ଚଳରେ କ୍ୟାବିନେଟ୍ ଓ ରାଜ୍ୟ ମନ୍ତ୍ରୀଙ୍କ ଚୟନ ଶ୍ରେଣୀବଦ୍ଧ ତାଲିକାରେ ହୋଇଥାଏ। ତେବେ ସେପଟେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା କିଛି ବିଧାୟକଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ତେବେ ଖବର ଅନୁଯାୟୀ ପୁରୁଣା ମନ୍ତ୍ରିମଣ୍ଡଳରୁ 5 ଜଣଙ୍କୁ ପୁଣି ସାମିଲ କରାଯାଇପାରେ। ଆଜି ଶପଥ ଗ୍ରହଣ ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସାମିଲ ହୋଇଛନ୍ତି। ତେବେ ଆସିଥିବା ମନ୍ତ୍ରିମଣ୍ଡଳ ତାଲିକା ଅନୁଯାୟୀ ଜିତୁଭାଇ ବାଘାନୀ, ଅର୍ଜୁନ ମେଘୱାଡ଼ିଆ, ପ୍ରଦ୍ୟୁମ୍ନ ବାଜା, ନରେଶ ପଟେଲ, ରିବାବା ଜାଡେଜା, ପ୍ରବୀଣ ମାଲି, କାନ୍ତିଭାଇ ଅମୃତିଆ, ଦର୍ଶନ ବାଘେଲ, କୌଶିକ ବକରିଆ, ରମେଶ କଟରା ଓ ତ୍ରିକମ ଛାଙ୍ଗା ଶପଥ ନେବେ। ରିପୋର୍ଟ, ପ୍ରତିଦିନ ଟିଭି।